Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗଛ ଉପରେ 20 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଗଛ ଆମ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଜୀବଜଗତ ପାଇଁ ପ୍ରକୃତିର ବରଦାନ ଅଟେ। ଗଛ ଆମର ଏକ ଭଲ ବନ୍ଧୁ ଅଟେ। ଗଛ ବିନା ପୃଥିବୀରେ ଜୀବନ କଳ୍ପନା କରିବା ଅସମ୍ଭବ ଅଟେ। ଗଛ ଆମକୁ ଅମ୍ଳଜାନ ଦେଇଥାଏ। ଗଛ ଆମକୁ ଇନ୍ଧନ, ଖାଦ୍ୟ, ଫୁଲ, ଫଳ, ଔଷଧ, ରବର, ତେଲ ଏବଂ ଅନ୍ୟାନ୍ୟ ଉପଯୋଗୀ ଜିନିଷ ଦେଇଥାଏ। ଗଛ ବର୍ଷା ହେବାରେ ସାହାଯ୍ୟ କରେ। ଗଛ ପାଇଁ ମାଟି କ୍ଷୟ ହୁଏ ନାହିଁ। ଏହା ଆମକୁ ଛାଇ ଓ ଶୀତଳତା ପ୍ରଦାନ କରେ। ଗଛ ପାଇଁ ବାୟୁମଣ୍ଡଳ ସ୍ୱଚ୍ଛ ଓ ସନ୍ତୁଳିତ ହୋଇ ରହେ। ଗଛ ପକ୍ଷୀ ଓ ପଶୁମାନଙ୍କୁ ଆଶ୍ରୟ ଦେଇଥାଏ। ଗଛ ମାଟିର ତାପମାତ୍ରା ନିୟନ୍ତ୍ରଣ କରେ। ଗଛ ପାଇଁ ଆମେ ଶୁଦ୍ଧ ପବନ ପାଇପାରୁ। ଗଛ ବାୟୁମଣ୍ଡଳର ପ୍ରଦୂଷଣ କମ୍ କରିବାରେ ସାହାଯ୍ୟ କରେ। ଗଛରେ ପକ୍ଷୀମାନେ ବସା ତିଆରି କରି ରହିଥାନ୍ତି। ଗଛରୁ କାଗଜ ତିଆରି ହୁଏ। ହିନ୍ଦୁ ଧର୍ମରେ କିଛି ଗଛକୁ ପୂଜା କରାଯାଏ। ଗଛଗୁଡ଼ିକ ସୁନା ପରି ମୂଲ୍ୟବାନ, ତେଣୁ ଗଛଗୁଡ଼ିକୁ ପୃଥିବୀର ସବୁଜ ସୁନା କୁହାଯାଏ। ଆମେ ଗଛ କାଟିବା ଅନୁଚିତ ଅଟେ। ଆମେ ଆମ ଜୀବନ ପାଇଁ ଗଛ ଲଗାଇବା ନିହାତି ଆବଶ୍ୟକ। Thanks for watching.